ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ସୂଚନା ଲୋକସମ୍ପର୍କ ବିଭାଗ। କରୋନାର ପ୍ରଥମ ପର୍ଯ୍ୟାୟରୁ ସରକାରଙ୍କର ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ସମ୍ବାଦ ଖୁବ୍ ଶୀଘ୍ର ପ୍ରାଞ୍ଜଳ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବାର ଗୁରୁଦାୟିତ୍ୱ ସମ୍ପୂର୍ଣ୍ଣ ଦାୟିତ୍ୱ ନିଭାଇଛନ୍ତି ସୂଚନା ଲୋକସମ୍ପର୍କ ବିଭାଗ। ଏଥିସହିତ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାଠୁ ଆରମ୍ଭ କରି ସଚେତନତା ବାର୍ତ୍ତା ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚାଇବାର ଗୁରୁଦାୟିତ୍ୱ ସମ୍ପୂର୍ଣ୍ଣ କରିଆସୁଛନ୍ତି ସୂଚନା ଲୋକସମ୍ପର୍କ ବିଭାଗ। ପୂର୍ବତନ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ରଙ୍କ ଅବସର ପରେ ଏବେ ଗୁରୁଦାୟିତ୍ୱ ସମ୍ପନ୍ନ କରିବେ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ଆନୁଷ୍ଠାନିକ ଭାବେ ଆଜି ପୂର୍ବାହ୍ନରେ ସରକାରଙ୍କ ନୀତି ଆଦର୍ଶକୁ ସମ୍ମାନ ଜଣାଇ ନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କରିଛନ୍ତି ନିରଞ୍ଜନ ସେଠୀ। ସୂଚନା ଲୋକସମ୍ପର୍କ ବିଭାଗର ଗତ 30 ବର୍ଷ ଧରି ସେ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କ ପାରଦର୍ଶିତା, ଦକ୍ଷ କୁଶଳୀ କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ଅଫିସରଙ୍କୁ ଦାୟିତ୍ୱ ସମ୍ପନ୍ନ ପାଇଁ ସରକାର ଆସ୍ଥା ପ୍ରକଟ କରିଥିବାରୁ ସୂଚନା ଲୋକସମ୍ପର୍କ ବିଭାଗର କର୍ମକର୍ତ୍ତାଙ୍କ ସହ ସାମ୍ବାଦିକମାନେ ସାଧୁବାଦ ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ନିରଞ୍ଜନ ସେଠୀଙ୍କୁ ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଭାବେ ସୋମବାର ଅବସ୍ଥାପିତ କରାଯାଇଛି। ଏଥିନେଇ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର ଅବସର ଗ୍ରହଣ କରିଛନ୍ତି। ତେଣୁ ନିୟମିତ ନିର୍ଦ୍ଦେଶକ ନିଯୁକ୍ତି ହେବା ପର୍ଯ୍ୟନ୍ତ ଶ୍ରୀ ସେଠୀ ଭାରପ୍ରାପ୍ତ ନିର୍ଦ୍ଦେଶକ ଭାବେ କାର୍ଯ୍ୟଭାର ତୁଲାଇବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।